ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟର ଆଉ ଏକ କ୍ଲାସ୍କୁ, ଯେଉଁଥିରେ ଆମେ OTET 2022 ପାଇଁ ମ୍ୟାଥ୍ ପେଡାଗୋଜିର ସମସ୍ତ ବଛା ବଛା ପ୍ରଶ୍ନକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, OTET ପାଇଁ ବହୁତ କମ୍ ସମୟ ଅଛି, ତେଣୁକରି ଆମେ ଆପଣଙ୍କ ପାଇଁ ସମୟକୁ ଦୃଷ୍ଟିରେ ରଖି ଆମ ଚ୍ୟାନେଲରେ ଆମେ ସମସ୍ତ ବିଷୟର ପ୍ରାକ୍ଟିସ୍ ସେଟ୍ ରେଗୁଲାରଲି ନେଇକି ଆସୁଛୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ OTET କ୍ଲାସ୍ର ଭିଡ଼ିଓ ଗୁଡ଼ିକ, ତା ସହିତ ଅନ୍ୟାନ୍ୟ ସବୁ CTET, JT ଏବଂ ଅନ୍ୟ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି, କେଉଁ ପର୍ଯ୍ୟାୟରେ ଶିଶୁଟି ସଂଖ୍ୟାଗୁଡ଼ିକୁ ଓଲଟା କହିବା ଆରମ୍ଭ କରେ? ଆମର ପ୍ରଥମ ପ୍ରଶ୍ନଟି ଏଠି ଦେଇଛି କ'ଣ ନା ଦେଖନ୍ତୁ, କେଉଁ ପର୍ଯ୍ୟାୟରେ ଶିଶୁଟି ଆମର ସଂଖ୍ୟାଗୁଡ଼ିକୁ ଓଲଟା କହିବା ଆରମ୍ଭ କରିଥାଏ? ଅପସନ୍ ଏ ଯଥାଯଥ ସଂକାର୍ଯ୍ୟ, ଅପସନ୍ ବି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ସି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ଡି ସମ୍ବେଦୀକାରକ। ତ ଏମାନଙ୍କ ମଧ୍ୟରୁ କେଉଁ ପର୍ଯ୍ୟାୟରେ କ'ଣ ନା ଆମର ଶିଶୁଟି ଦେଖନ୍ତୁ କ'ଣ ସଂଖ୍ୟା ଗୁଡ଼ିକୁ ଓଲଟା କହିବା ଆରମ୍ଭ କରିଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଯେତେବେଳେ ଗୋଟିଏ ଶିଶୁ ଦେଖନ୍ତୁ ସ୍ଥୂଳ ସଂଖ୍ୟାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ ପଦାର୍ପଣ କରିଥାଏ, ସେତେବେଳେ କ'ଣ ନା ସେ ସଂଖ୍ୟା ଗୁଡ଼ିକୁ ଓଲଟା କହିବା ଆରମ୍ଭ କରିଥାଏ ବା ଓଲଟା କହିବାର ଧାରଣା ତା ପାଖରେ ଜାଗ୍ରତ ହୋଇଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି ସ୍ଥୂଳ ସଂକାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର ନିମ୍ନୋକ୍ତ କେଉଁ ବିକାଶଟି ହୋଇଥାଏ? ପ୍ରଶ୍ନଟି ଆମର ଦେଖନ୍ତୁ, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର ନିମ୍ନୋକ୍ତ କେଉଁ ବିକାଶଟି ହୋଇଥାଏ? ଅପସନ୍ ଏ ଶ୍ରେଣୀକରଣ ଓ ବର୍ଗୀକରଣ, ଅପସନ୍ ବି ଅମୂର୍ତ୍ତ ଚିନ୍ତନ, ଅପସନ୍ ସି ସମ୍ବେଦନ କ୍ରିୟା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କେଉଁ ସମୟରେ ନା ଦେଖନ୍ତୁ, ଏଠି ପ୍ରଶ୍ନଟି ଆମକୁ ଦେଇଛି ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର ନିମ୍ନୋକ୍ତ ଦେଖନ୍ତୁ କେଉଁ ବିକାଶଟି ସାଧିତ ହୋଇଥାଏ। ତ ଦେଖିଲେ ଅପସନ୍ ଗୁଡ଼ିକ, ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଦେଖନ୍ତୁ, ଯେତେବେଳେ ଶିଶୁଟି ଆମର ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖନ୍ତୁ ପଦାର୍ପଣ କରିଥାଏ, ସେତେବେଳେ ସେ ଆମର କ'ଣ ନା ଅମୂର୍ତ୍ତ ଚିନ୍ତନ ତା ପାଖରେ ଦେଖନ୍ତୁ ବିକାଶ ଲାଭ କରିଥାଏ ବା ଅମୂର୍ତ୍ତ ଚିନ୍ତନର ଧାରଣା ତା ପାଖରେ ସୃଷ୍ଟି ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର କେଉଁ ବିକାଶଟି ହୋଇନଥାଏ? ଆମର ପ୍ରଶ୍ନଟି ଦେଖନ୍ତୁ, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁର କେଉଁ ବିକାଶଟି ହୋଇନଥାଏ? ଅପସନ୍ ଏ ସଂଖ୍ୟାର ବ୍ୟବହାର, ଅପସନ୍ ବି ବସ୍ତୁ ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ନିର୍ଣ୍ଣୟ, ଅପସନ୍ ସି ସଂକ୍ଷିପ୍ତ ଭାବେ ବର୍ଣ୍ଣନା, ଅପସନ୍ ଡି ତଥ୍ୟର ବ୍ୟବହାର କରିବା କୌଶଳ। ତ ଦେଖନ୍ତୁ, ପ୍ରଶ୍ନରେ ଆମର ସ୍ଥୂଳ ସଂଖ୍ୟାର୍ଯ୍ୟ ପର୍ଯ୍ୟାୟରେ ଶିଶୁର ଦେଖନ୍ତୁ କେଉଁ ବିକାଶଟି ଆମର ହୋଇନଥାଏ କହିଛି। ଦେଖନ୍ତୁ, ଆମକୁ ଏଠି ନଥାଏ କହିଛି। ତ ଅପସନ୍ ଗୁଡ଼ିକ ଦେଖିଲେ, ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଦେଖନ୍ତୁ, ଆମର କ'ଣ ନା ଯେତେବେଳେ ଶିଶୁଟି ସ୍ଥୂଳ ସଂଖ୍ୟାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ ଦେଖନ୍ତୁ ପଦାର୍ପଣ କରିଥାଏ, ତାର କେଉଁ ବିକାଶ ହୋଇନଥାଏ? ତାର ଅପସନ୍ ନମ୍ବର ସି ଦେଖନ୍ତୁ ସଂକ୍ଷିପ୍ତ ଭାବେ ବର୍ଣ୍ଣନା କରିବାର କ'ଣ ନା ଦେଖନ୍ତୁ ସେହି ପ୍ରକାର ବିକାଶ ହୋଇନଥାଏ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି ସଂକ୍ଷିପ୍ତ ଭାବେ ବର୍ଣ୍ଣନା କରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଓ ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ଭାବରେ କିଏ ଉପସ୍ଥାପନା କରିଥିଲେ? ଦେଖନ୍ତୁ, ପ୍ରଶ୍ନଟି ଆମର ଗଣିତ ଶିକ୍ଷାର ଲକ୍ଷ୍ୟକୁ ବୃହତ୍ତର ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ ଭାବରେ କିଏ ଉପସ୍ଥାପନା କରିଥିଲେ? Option A Wheeler, option B George Pole, option C Bloom, option D Aristotle. ତ ଏମାନଙ୍କ ମଧ୍ୟରୁ କିଏ ନା ଆମର କ'ଣ ଦେଖନ୍ତୁ ଗଣିତ ଶିକ୍ଷାର ଲକ୍ଷ୍ୟକୁ କ'ଣ କରିଥିଲେ ନା ଆମର ଦୁଇଟି ଲକ୍ଷ୍ୟ, ବୃହତ୍ତର ଲକ୍ଷ୍ୟ ଏବଂ ସଂକ୍ଷିପ୍ତ ଲକ୍ଷ୍ୟରେ ଉପସ୍ଥାପନା କରିଥିଲେ। ତ ଏହାର ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ବି ଜର୍ଜ ପୋଲେ। ଦେଖନ୍ତୁ, ଆମର କିଏ ନା ଜର୍ଜ ପୋଲେ ଗଣିତ ଶିକ୍ଷାର ଲକ୍ଷ୍ୟକୁ ଦୁଇଟି ବିଭାଗ, ଗୋଟିଏ ହେଉଛି ବୃହତ୍ତର ଲକ୍ଷ୍ୟ ଆଉ ଗୋଟେ ହେଉଛି ସଂକୀର୍ଣ୍ଣ ଲକ୍ଷ୍ୟରେ ପରିଣତ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ବ୍ୟବହାରିକ ସାମର୍ଥ୍ୟ, ଦେଖନ୍ତୁ ବ୍ୟବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ସୂଚାଉଛି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବୃହତ୍ତର, ଅପସନ୍ ବି ସଂକୀର୍ଣ୍ଣ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କେଉଁଟି ନୁହେଁ। ତ ଆମର କେଉଁ ପ୍ରକାର ଲକ୍ଷ୍ୟ ନା ଦେଖନ୍ତୁ ବ୍ୟବହାରିକ ସାମର୍ଥ୍ୟ ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ସୂଚାଉଅଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଯଦି ବ୍ୟବହାରିକ ସାମର୍ଥ୍ୟ ଆମର ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ସୂଚାଉଥାଏ ନା ଦେଖନ୍ତୁ ସଂକୀର୍ଣ୍ଣ ଲକ୍ଷ୍ୟ। ଦେଖନ୍ତୁ, ଅପସନ୍ ବି ସଂକୀର୍ଣ୍ଣ ଲକ୍ଷ୍ୟକୁ ସୂଚାଉଅଛି। ତ ସଠିକ୍ ଉତ୍ତରଟି ଅପସନ୍ ବି ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଯୁକ୍ତି ବୁଦ୍ଧିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଯୁକ୍ତିବୁଦ୍ଧିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା ଗଣିତ ଶିକ୍ଷାର କେଉଁ ଲକ୍ଷ୍ୟକୁ ସୂଚାଉଛି? ଅପସନ୍ ଏ ବୃହତ୍ତର, ଅପସନ୍ ବି ସଂକୀର୍ଣ୍ଣ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ତ କ'ଣ ନା ପ୍ରଶ୍ନଟି ଆମର ଯୁକ୍ତିବୁଦ୍ଧିର ସିଦ୍ଧାନ୍ତକୁ ସତ୍ୟରେ ପରିଣତ କରିବା, ଏହା ଆମର କେଉଁ ଲକ୍ଷ୍ୟକୁ ସୂଚାଉଛି ଗଣିତ ଶିକ୍ଷାର? ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଏ, ଏହା ଗଣିତ ଶିକ୍ଷାର ବୃହତ୍ତର ଲକ୍ଷ୍ୟକୁ ସୂଚାଉଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମକୁ, ଉପଲବ୍ଧ ସମସ୍ତ ତଥ୍ୟ, ସର୍ତ୍ତ ବା ସମ୍ବଳର ବିନିଯୋଗ କରି ଗାଣିତିକ ସମସ୍ୟାର ସମାଧାନ କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, ଗୋଟିଏ ଗାଣିତିକ ସମସ୍ୟାର ସମାଧାନ ଆମେ କିପରି ଭାବେ ବା ଦେଖନ୍ତୁ, ଉପଲବ୍ଧ ସମସ୍ତ ତଥ୍ୟକୁ, ଦେଖନ୍ତୁ, ଉପଲବ୍ଧ ସମସ୍ତ ତଥ୍ୟ, ତା ସହିତ ସମସ୍ତ ସର୍ତ୍ତ ଏବଂ ସମସ୍ତ ସମ୍ବଳକୁ ବିନିଯୋଗ କରି ଆମେ ଗାଣିତିକ ସମସ୍ୟାର ସମାଧାନ ବାହାର କରିବାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ସମସ୍ୟା ସମାଧାନ, ଅପସନ୍ ବି ଅନ୍ୱେଷଣ ପ୍ରବଣତା, ଅପସନ୍ ସି ଆକଳନ, ଅପସନ୍ ଡି ଇଷ୍ଟମୀକରଣ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ ଏଠି? ଅପସନ୍ ନମ୍ବର ଦେଖନ୍ତୁ ଡି, ଏହାକୁ କ'ଣ ନା ଇଷ୍ଟତମୀକରଣ କୁହାଯାଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି କେଉଁଟି ଆମର କ'ଣ ନା ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ। ଅପସନ୍ ଏ ବିଭିନ୍ନ ପ୍ରକାର ମୁଦ୍ରାକୁ ବୁଝିବା ଓ ଚିହ୍ନିବା, ଅପସନ୍ ବି ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା, ଅପସନ୍ ସି ଅନୁମାନ କରିବା ଓ ମାପିବା, ଅପସନ୍ ଡି ଦୈନନ୍ଦିନ ଜୀବନରେ ସଂଖ୍ୟାର ଯୋଗକ୍ରିୟାର ପ୍ରୟୋଗ କରିବା। ତ ଏମାନଙ୍କ ମଧ୍ୟରୁ କେଉଁଟି କ'ଣ ନା ଆମର ଦେଖନ୍ତୁ ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ? କାହାର ନା ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ। ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଏଠି ଯେଉଁ ଅପସନ୍ ନମ୍ବର ବି ଅଛି ଆମର ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା, ଏହା ଆମ ଗଣିତ ଶିକ୍ଷାଦାନର ଦେଖନ୍ତୁ କାରଣ କ'ଣ ନା ଗଣିତ ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଉଦ୍ଦେଶ୍ୟ ନୁହେଁ। ଅନ୍ୟ ତିନୋଟି ଯେଉଁ ଆମର ବିଭିନ୍ନ ପ୍ରକାର ମୁଦ୍ରାକୁ ବୁଝିବା, ଚିହ୍ନିବା, ଅନୁମାନ କରିବା ଓ ମାପିବା, ଦେଖନ୍ତୁ ଦୈନନ୍ଦିନ ଜୀବନରେ ସଂଖ୍ୟାର ପ୍ରୟୋଗ କ୍ରିୟା, ଦେଖନ୍ତୁ ପ୍ରୟୋଗ ଯୋଗ କ୍ରିୟାକୁ ପ୍ରୟୋଗ କରିବା, ତ ଏ ତିନୋଟି ଆମର କ'ଣ ନା ଗଣିତ ଶିକ୍ଷଣ ଶିକ୍ଷାଦାନର ଗୋଟିଏ ଗୋଟିଏ ଲକ୍ଷ୍ୟ। କିନ୍ତୁ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି ଏହା ଗୋଟିଏ ଗଣିତ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ନୁହେଁ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଦେଖନ୍ତୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ଅଟେ? ଏଠି ଆମକୁ ପଚାରିଛି ଦେଖନ୍ତୁ ଲକ୍ଷ୍ୟ ଅଟେ, ଆମର ଗଣିତ ଶିକ୍ଷଣ ଶିକ୍ଷାଦାନର ଲକ୍ଷ୍ୟ ଅଟେ। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଆତ୍ମବିଶ୍ୱାସ ବଢ଼ାଇବା, ଅପସନ୍ ବି ପରିବେଶକୁ ବୁଝିବା, ଅପସନ୍ ସି ଭବିଷ୍ୟତ କର୍ମକ୍ଷେତ୍ର ପାଇଁ ପ୍ରସ୍ତୁତ ହେବା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଏମାନଙ୍କ ମଧ୍ୟରୁ କ'ଣ ନା ଆମର କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନର ଗୋଟିଏ ଲକ୍ଷ୍ୟ ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଅପସନ୍ ଏ ଆତ୍ମବିଶ୍ୱାସ ବଢ଼ାଇବା, ତାପରେ ପରିବେଶକୁ ବୁଝିବା, ତାପରେ ଭବିଷ୍ୟତ କର୍ମକ୍ଷେତ୍ର ପାଇଁ ପ୍ରସ୍ତୁତ ହେବା, ଏ ତିନୋଟି ଯାକ ହେଉଛି ଆମର କ'ଣ ନା ଗଣିତ ଶିକ୍ଷଣ ଶିକ୍ଷାଦାନର ଗୋଟିଏ ଗୋଟିଏ ଲକ୍ଷ୍ୟ। ତେଣୁକରି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, ଗଣିତ ଶିକ୍ଷଣ ଶିକ୍ଷାଦାନରେ ଶୈକ୍ଷିକ ଉଦ୍ଦେଶ୍ୟ ଦର୍ଶାଇବାର କାରଣ କ'ଣ? ଆମକୁ ପ୍ରଶ୍ନଟି ପଚାରିଛି ଦେଖନ୍ତୁ, ଗଣିତ ଶିକ୍ଷଣ ଶିକ୍ଷାଦାନରେ ଶୈକ୍ଷିକ ଉଦ୍ଦେଶ୍ୟ ଦର୍ଶାଇବାର କାରଣ କ'ଣ? ଅପସନ୍ ଏ ଉପଯୁକ୍ତ ପଦ୍ଧତି ଚୟନ, ଅପସନ୍ ବି ପାଠ୍ୟକ୍ରମ ନିର୍ଦ୍ଧାରଣ, ଅପସନ୍ ସି ଶିକ୍ଷା ଉପକରଣ ପ୍ରସ୍ତୁତି, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମେ କ'ଣ ନା ଗଣିତ ଶିକ୍ଷଣ ଶିକ୍ଷାଦାନରେ ଯେଉଁ ଆମେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକୁ ଦର୍ଶାଇଥାଉ, ତାକୁ ଆମେ କ'ଣ ପାଇଁ ଦର୍ଶାଇଥାଉ? ତ ତେଣୁକରି ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଏଠି ହେବ option number A, option number B, option number C। ଦେଖନ୍ତୁ, ଉପଯୁକ୍ତ ପଦ୍ଧତି ଚୟନ, ତାପରେ ପାଠ୍ୟକ୍ରମ ନିର୍ଦ୍ଧାରଣ, ଶିକ୍ଷା ଉପକରଣ ପ୍ରସ୍ତୁତ, ଏ ତିନୋଟି ଯାକ ଠିକ୍ ଅଛି ଅଟେ। ତ ତେଣୁକରି ଆମର ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଇଁ କ'ଣ ଅଛି। ଦେଖନ୍ତୁ, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାଟି ବିଭିନ୍ନ ବାସ୍ତବ ବସ୍ତୁମାନଙ୍କର ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରିଥାଏ? ଆମର ଦେଖନ୍ତୁ ପ୍ରଶ୍ନଟି, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାଟି କ'ଣ ନା ବିଭିନ୍ନ ବାସ୍ତବ ବସ୍ତୁମାନଙ୍କର ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରିଥାଏ? ଅପସନ୍ ଏ ସମ୍ବେଦୀକାରକ, ଅପସନ୍ ବି ଯଥାଯଥ ସଂକାର୍ଯ୍ୟ, ଅପସନ୍ ସି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ଡି ସ୍ଥୂଳ ସଂକାର୍ଯ୍ୟ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ, ଦେଖନ୍ତୁ କ'ଣ ନା ଆମର ଯେଉଁ ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାଟି କ'ଣ କରିଥାଏ ନା ବାସ୍ତବ ବସ୍ତୁମାନଙ୍କୁ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ। ତ ଆମର ସଠିକ୍ ଉତ୍ତରଟି ହେବ ଏଠି ଦେଖନ୍ତୁ ଅପସନ୍ ନମ୍ବର ଡି, କେତେବେଳେ ନା ସ୍ଥୂଳ ସଂଖ୍ୟା ଧର୍ମୀ ପର୍ଯ୍ୟାୟରେ ସେ କ'ଣ କରିଥାଏ? ବାସ୍ତବ ଜ୍ଞାନକୁ ଦେଖନ୍ତୁ ବାସ୍ତବ ବସ୍ତୁମାନଙ୍କୁ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବା କେଉଁ ଉଦ୍ଦେଶ୍ୟକୁ ସାଧିତ କରିଥାଏ? ଆମକୁ ପଚାରିଛି ଦେଖନ୍ତୁ କ'ଣ ନା ଗଣିତ ସମ୍ବନ୍ଧୀୟ ରଚନା ସଂଗ୍ରହ କରି ପଢ଼ିବା କେଉଁ ଉଦ୍ଦେଶ୍ୟକୁ ସାଧିତ କରିଥାଏ? ଅପସନ୍ ଏ ମନୋକ୍ରିୟାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ଜ୍ଞାନାତ୍ମକ, ଅପସନ୍ ଡି ଉଭୟ ବି ଓ ସି। ତ ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ ଦେଖିବା ଆମେ। ପ୍ରଶ୍ନଟି ପ୍ରଥମେ ବୁଝନ୍ତୁ। ଆମକୁ କହିଛି କ'ଣ ନା ଦେଖନ୍ତୁ ଗଣିତ ସମ୍ବନ୍ଧୀୟ ରଚନା ଗୁଡ଼ିକୁ ସଂଗ୍ରହ କରିବା ଏବଂ ତାକୁ ପଢ଼ିବା, ଏହା ଆମର କେଉଁ ଉଦ୍ଦେଶ୍ୟକୁ ସାଧିତ କରିଥାଏ? ତ ସଠିକ୍ ଉତ୍ତରଟି ଏଠି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ବି, ଆମର ଭାବାତ୍ମକ। ଏହା ଗଣିତ ଦେଖନ୍ତୁ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ନା ଆମର ଭାବାତ୍ମକ ଉଦ୍ଦେଶ୍ୟକୁ ସାଧିତ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି ଦେଖନ୍ତୁ। ବିଭିନ୍ନ ସଂଖ୍ୟା, ଜ୍ୟାମିତିକ ଚିତ୍ର ଇତ୍ୟାଦିକୁ ବର୍ଗୀକରଣ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ? ଦେଖନ୍ତୁ ବିଭିନ୍ନ ସଂଖ୍ୟା, ଜ୍ୟାମିତିକ ଚିତ୍ର ଏହି ସମସ୍ତଙ୍କୁ କ'ଣ ନା ବର୍ଗୀକରଣ କରିବା ଦେଖନ୍ତୁ କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରଯୋଗ, ଅପସନ୍ ଡି କୌଶଳ। ତ ପ୍ରଶ୍ନଟି ବୁଝନ୍ତୁ ଭଲ କି, ବିଭିନ୍ନ ସଂଖ୍ୟା, ଜ୍ୟାମିତିକ ଚିତ୍ର ଇତ୍ୟାଦିର ବର୍ଗୀକରଣ କରିବା, କ'ଣ କରିବା ନା ବର୍ଗୀକରଣ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ? ତ ଏଠି ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ ଅପସନ୍ ନମ୍ବର ବି ବୋଧ। ଦେଖନ୍ତୁ ଶିଶୁଟି ପାଖରେ ଯଦି ଏହିସବୁ ବିଷୟ ପ୍ରତି ଦେଖନ୍ତୁ ଏହିସବୁ ବିଷୟରେ ତା'ର ବୋଧ ଥିବ, ସେ ବୁଝିଥିବ, ତାହେଲେ କ'ଣ ନା ଏହିସବୁ ସଂଖ୍ୟାକୁ, ଜ୍ୟାମିତିକ ଚିତ୍ରକୁ ଏ ସମସ୍ତଙ୍କୁ କ'ଣ ସେ ଭିନ୍ନ ଭିନ୍ନ ଉପାୟରେ ବର୍ଗୀକରଣ କରିପାରିବ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି ପ୍ରଯୋଗ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଏହିପରି ଦେଖନ୍ତୁ OTET, CTET ଏବଂ JT ତା ସହିତ ଅନ୍ୟ ସମସ୍ତ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ନେଇକି ଆସିବୁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଗଣିତଜ୍ଞଙ୍କ ଜୀବନୀ ଓ ଗଣିତ ସମ୍ବନ୍ଧୀୟ ବହି। ଆମକୁ ପ୍ରଶ୍ନଟି ପଚାରିଛି ଗଣିତଜ୍ଞଙ୍କ ଜୀବନୀ ଓ ଗଣିତ ସମ୍ବନ୍ଧୀୟ ବହି ବା ପତ୍ର ପତ୍ରିକା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବା କେଉଁ ଉଦ୍ଦେଶ୍ୟ ସାଧିତ କରିଥାଏ? ତ ଦେଖନ୍ତୁ ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ଭାବାତ୍ମକ, ଅପସନ୍ ସି ମନୋକ୍ରିୟାତ୍ମକ, ଅପସନ୍ ଡି କୌଣସିଟି ନୁହେଁ। ତ ଆମର ପ୍ରଶ୍ନଟି ଥିଲା ଏଠି ଗଣିତଜ୍ଞଙ୍କ ଜୀବନୀ, ଦେଖନ୍ତୁ ଗଣିତଜ୍ଞଙ୍କ ଜୀବନୀ ତା ସହିତ ଗଣିତ ସମ୍ବନ୍ଧୀୟ ବହି ଏବଂ ପତ୍ର ପତ୍ରିକା ପଢ଼ିବାର ଆଗ୍ରହ ପ୍ରକାଶ କରିବା ଆମର ଦେଖନ୍ତୁ କେଉଁ ଉଦ୍ଦେଶ୍ୟକୁ ସାଧିତ କରିଥାଏ? ତ ଏଠାରେ ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ବି, ଆମର କ'ଣ ନା ଆମ ପାଖରେ ଗଣିତ ଶିକ୍ଷଣର ଭାବାତ୍ମକ ଉଦ୍ଦେଶ୍ୟଟିକୁ ସାଧନ କରିଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ ନୁହେଁ? ଦେଖନ୍ତୁ ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ କେଉଁଟି ନୁହେଁ? ତ ଏଠି ପଚାରିଛି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ କେଉଁଟି ନୁହେଁ। ଅପସନ୍ ଏ ମ୍ୟାଟ୍ରିକ୍ ପ୍ରଣାଳୀରେ ଦୈର୍ଘ୍ୟ ଓ ଧାରକତ୍ୱର ଏକକ ବ୍ୟବହାର, ଅପସନ୍ ବି ବିଭିନ୍ନ ଗାଣିତିକ କାର୍ଯ୍ୟର ପର୍ଯ୍ୟବେକ୍ଷଣ, ଅପସନ୍ ସି ବିଭିନ୍ନ ଗାଣିତିକ ଚିତ୍ର ସହ ପରିଚିତି କରାଇବା, ଅପସନ୍ ଡି ବିଭିନ୍ନ ଗାଣିତିକ ତଥ୍ୟ, ସଂଖ୍ୟା, ନିୟମ ଇତ୍ୟାଦିର ଜ୍ଞାନ ଆହରଣ କରିବା। ତ କେଉଁଟି ଆମର କ'ଣ ନା ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ? ତ ଏଠାରେ ଆମର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ବି, ବିଭିନ୍ନ ଗାଣିତିକ କାର୍ଯ୍ୟର ପର୍ଯ୍ୟବେକ୍ଷଣ କରିବା। ଏହା କ'ଣ ନା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି, ବିଭିନ୍ନ ଗାଣିତିକ କାର୍ଯ୍ୟର ପର୍ଯ୍ୟବେକ୍ଷଣ କରିବା। ତ ଅନ୍ୟ ତିନୋଟି ଯାକ ଅପସନ୍ ଯେଉଁ ଆମର ଅଛି ଏ, ସି, ଡି, ଏସବୁ ହେଉଛି ଆମର କ'ଣ ନା ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ। ଯେପରି ମ୍ୟାଟ୍ରିକ୍ ପ୍ରଣାଳୀରେ ଦୈର୍ଘ୍ୟ ଓ ଧାରକତ୍ୱ ଏକକର ବ୍ୟବହାର କରିବା, ବିଭିନ୍ନ ଗାଣିତିକ ଚିତ୍ର ସହ ପରିଚିତ କରାଇବା, ବିଭିନ୍ନ ଗାଣିତିକ ତଥ୍ୟ, ସଂଖ୍ୟା, ନିୟମ ଇତ୍ୟାଦିର ଜ୍ଞାନ ଆହରଣ କରିବା, ଏହା ହେଉଛି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ? ପୁଣି ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ? ଅପସନ୍ ଏ ଆତ୍ମବିଶ୍ୱାସୀ ଓ ଶୃଙ୍ଖଳିତ ହେବା, ଅପସନ୍ ବି ଶୀଘ୍ର ଓ ନିର୍ଭୁଲ ଗାଣିତିକ ହିସାବ କରିବା, ଅପସନ୍ ସି ଗ୍ରାଫ ଚାର୍ଟ ଇତ୍ୟାଦି ପ୍ରସ୍ତୁତ କରିବା, ଅପସନ୍ ଡି ସଂଖ୍ୟା ପରିଚୟ ଏବଂ ସେଗୁଡ଼ିକର ପଠନ ଓ ଲିଖନ ସହ ପରିଚିତ ହେବା। ତ କେଉଁଟି ଆମର କ'ଣ ନା ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ ପଚାରିଛି ଆମକୁ, ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ। ତ ଦେଖନ୍ତୁ, ଏଠି ମଧ୍ୟ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଦେଖନ୍ତୁ ଡି, ସଂଖ୍ୟା ପରିଚୟ ଏବଂ ସେଗୁଡ଼ିକ ପଠନ ଏବଂ ଲିଖନ ସହ ପରିଚିତ ହେବା କ'ଣ ନା ଏହା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଗଣିତୀକରଣର ଦକ୍ଷତା ବିକାଶ ହେଉଛି ଗଣିତର ଶିକ୍ଷାର ମୂଳ ଲକ୍ଷ୍ୟ। ଦେଖନ୍ତୁ, ଗଣିତୀକରଣ ଦକ୍ଷତାର ବିକାଶ ହେଉଛି ଗଣିତ ଶିକ୍ଷାର ଆମର ମୂଳ ଲକ୍ଷ୍ୟ। ଏହି ଉକ୍ତିଟି କାହାର ଅଟେ? Option A Wheeler, option B NCF 2005, option C George Pooley, option D ପିଆଜେ। ତ ଗଣିତୀକରଣ ଦକ୍ଷତା ବିକାଶ ହେଉଛି କ'ଣ ନା ଗଣିତ ଶିକ୍ଷାର ମୂଳ ଲକ୍ଷ୍ୟ, ଏହି ଉକ୍ତିଟି କିଏ କହିଥିଲେ? ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଏଠି ଅପସନ୍ ନମ୍ବର ଏ ହ୍ୱେଲରଙ୍କର। ଏହି ଉକ୍ତିଟି କାହାର ନା ଆମର ହ୍ୱେଲରଙ୍କର। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶର ମୂଳ ଭିତ୍ତି କ'ଣ ଅଟେ? ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ଘଟୁଥିବା ବୌଦ୍ଧିକ ବିକାଶର ମୂଳ ଭିତ୍ତିଟି କ'ଣ ଅଟେ? ତ ଅପସନ୍ ଏ ଏହାର ପୂର୍ବ ପର୍ଯ୍ୟାୟ, ଅପସନ୍ ବି ସମ୍ବେଦୀକାରକ ପର୍ଯ୍ୟାୟ, ଅପସନ୍ ସି ଗଣିତ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଅପସନ୍ ଡି ଉକ୍ତ ପର୍ଯ୍ୟାୟର ପରିଣାମ। ତ ଦେଖନ୍ତୁ, ପ୍ରଶ୍ନଟି ଥିଲା ଆମର କ'ଣ ନା ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ମାନେ ଯେକୌଣସି ଗୋଟେ ପର୍ଯ୍ୟାୟରେ ଯିଏ ଆମର ବୌଦ୍ଧିକ ବିକାଶ ଘଟିଥାଏ ତାହାର ମୂଳ ଭିତ୍ତି କ'ଣ ଥାଏ, ତାହା କାହା ଉପରେ ନିର୍ଭରଶୀଳ ଥାଏ। ତ ଦେଖନ୍ତୁ ଆମର କିପରି ଏହା ସଂଗଠିତ ହୋଇଥାଏ। ତ ଦେଖନ୍ତୁ, ଯଦି ଆମର ଏଇ ପର୍ଯ୍ୟାୟରେ କେତେ ଆମର ଦେଖନ୍ତୁ ବୌଦ୍ଧିକ ବିକାଶ ହେବ, ତାହା କାହା ଉପରେ ନିର୍ଭର କରିଥାଏ ନା ଆମର ତାର ପୂର୍ବ ପର୍ଯ୍ୟାୟରେ ହୋଇଥିବା ବୌଦ୍ଧିକ ବିକାଶ ଉପରେ ନିର୍ଭର କରିଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଏହାର ପୂର୍ବ ପର୍ଯ୍ୟାୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ବିଦ୍ୟାଳୟ ସରସ୍ୱତୀ ପୂଜାରେ ହେବାକୁ ଥିବା ଖର୍ଚ୍ଚର ଅଟକଳ କରିବା ପାଇଁ ପିଲାମାନଙ୍କୁ ଦାୟିତ୍ୱ ଦେବା କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟକୁ ସୂଚାଏ? ଦେଖନ୍ତୁ, ଆମର କ'ଣ ନା ବିଦ୍ୟାଳୟ ସରସ୍ୱତୀ ପୂଜାରେ ହେବାକୁ ଥିବା ଖର୍ଚ୍ଚର ଅଟକଳ କରିବା ପାଇଁ ପିଲାମାନଙ୍କୁ ଦାୟିତ୍ୱ ଦେବା କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟକୁ ବୁଝାଇଥାଏ? ଅପସନ୍ ଏ ଦେଖନ୍ତୁ, ଗାଣିତିକ ତଥ୍ୟ ସମ୍ବନ୍ଧୀୟ ଜ୍ଞାନ ଆହରଣ, ଅପସନ୍ ବି ଉପଲବ୍ଧି ଗାଣିତିକ ଧାରଣାକୁ ସହଜରେ ବୁଝିପାରିବା, ଅପସନ୍ ସି ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ କରିବା, ଅପସନ୍ ଡି ଗଣିତ ଶିକ୍ଷା ମାଧ୍ୟମରେ ନିଜର ବ୍ୟକ୍ତିତ୍ୱର ବିକାଶ କରିବା। ତ ଏଠି ପ୍ରଶ୍ନଟି ଥିଲା ଆମର କ'ଣ ନା ଦେଖନ୍ତୁ, ସରସ୍ୱତୀ ପୂଜାରେ ଦେଖନ୍ତୁ ହେବାକୁ ଥିବା ସମସ୍ତ ପ୍ରକାର ଖର୍ଚ୍ଚର ଅଟକଳ ପ୍ରସ୍ତୁତ କରିବା ପାଇଁ କାହାକୁ ନା ଶିକ୍ଷାର୍ଥୀମାନଙ୍କୁ ଆମେ କ'ଣ ଦେବା ନା ଏହାର ସବୁ ଦାୟିତ୍ୱ ଦେଇଦେବା। ତ ଏହା କେଉଁ ପ୍ରକାର ଗଣିତ ଶିକ୍ଷଣର ଉଦ୍ଦେଶ୍ୟ ସାଧିତ ହେବ? ଏଠି ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେଉଛି ଏଠାରେ କ'ଣ ନା ଶିକ୍ଷାର୍ଥୀମାନେ ନୂତନ ପରିସ୍ଥିତିରେ ତାଙ୍କର ଯେଉଁ ଗାଣିତିକ ଜ୍ଞାନ ବା ଉପଲବ୍ଧି କରିଥିବା ସମସ୍ତ ଗାଣିତିକ ଜ୍ଞାନକୁ ସେମାନେ କିପରି ପ୍ରୟୋଗ କରିବେ ତାହା ଏଠାରେ ସାଧିତ ହେବ। ତ ଅପସନ୍ ନମ୍ବର ସି ହେଉଛି ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନର ପ୍ରୟୋଗ, ଏହା ଆମର ସଠିକ୍ ଉତ୍ତର। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, କେଉଁଟି ଗଣିତ ଶିକ୍ଷାର ଭାବାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ ନୁହେଁ କହିଛି ଆମକୁ। କ'ଣ ନା ଦେଖନ୍ତୁ, କେଉଁଟି ଗଣିତ ଶିକ୍ଷଣର ଭାବାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ ନୁହେଁ? ଅପସନ୍ ଏ ଛାତ୍ରଛାତ୍ରୀ ମଧ୍ୟରେ ଯୁକ୍ତି ଓ ଭାବନାର ବିକାଶ କରିବା, ଅପସନ୍ ବି ଶୃଙ୍ଖଳିତ ହେବାକୁ ପସନ୍ଦ କରିବା, ଅପସନ୍ ସି ବିଭିନ୍ନ ଗାଣିତିକ ଖେଳରେ ଭାଗ ନେବା, ଅପସନ୍ ଡି ଅଧିକ ଆତ୍ମବିଶ୍ୱାସୀ ହେବା। ତ କେଉଁଟି ଆମର କ'ଣ ନା ଗଣିତ ଶିକ୍ଷାର ଭାବାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ? କେଉଁ ପ୍ରକାର ଉଦ୍ଦେଶ୍ୟ ନା ଦେଖନ୍ତୁ ଆମର ଭାବାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ। ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଅପସନ୍ ନମ୍ବର ଏ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯୁକ୍ତି ଓ ଭାବନାର ବିକାଶ କରିବା, ଏହା ଆମର କ'ଣ ନା ଭାବାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ନୁହେଁ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ବର୍ଗଚିତ୍ର ଓ ଆୟତଚିତ୍ରର ଲକ୍ଷଣ ଗୁଡ଼ିକୁ ତୁଳନା କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଦେଖନ୍ତୁ ପ୍ରଶ୍ନଟି, ବର୍ଗଚିତ୍ର ଏବଂ ଆୟତଚିତ୍ରର ଲକ୍ଷଣ ଗୁଡ଼ିକୁ ତୁଳନା କରିବା ଆମର କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ଅପସନ୍ ଡି କୌଶଳ। ତ ଆମେ ଯଦି ବର୍ଗଚିତ୍ର ଏବଂ ଗୋଟିଏ ଆୟତଚିତ୍ରର ଲକ୍ଷଣ ଗୁଡ଼ିକ କାହା ପାଖରେ କେଉଁ ଲକ୍ଷଣ ଅଛି ଏଗୁଡ଼ିକୁ ଆମେ ତୁଳନା କରିବା, ତେବେ ଆମର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଅଛି? ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଏଠାରେ ଆମର କ'ଣ ନା ଅପସନ୍ ନମ୍ବର ବି ବୋଧ। ଦେଖନ୍ତୁ କ'ଣ ନା ବୋଧ ଆମର ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଅଛି ଆମର ବୋଧ ଶକ୍ତି ଦ୍ୱାରା, ବା ଆମେ ଯଦି ତାକୁ ବୁଝିଥିବା ତାହେଲେ ଆମେ ଏହା ବର୍ଗୀକରଣ ଠିକ୍ ଭାବରେ କରିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଇଁ କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ? ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଗଣିତ ଶିକ୍ଷଣ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ? ଅପସନ୍ ଏ, ସମୁଚିତ ସଂକେତ ବା ଚିହ୍ନ ବ୍ୟବହାର କରି କଥିତ ଭାଷାକୁ ଗାଣିତିକ ଭାଷା ଏବଂ ରେଖାଚିତ୍ରରେ ପ୍ରକାଶ କରିବେ। ଅପସନ୍ ବି, ଦୈନନ୍ଦିନ ଜୀବନର ସାଧାରଣ ସମସ୍ୟା ସମାଧାନ କରିବାରେ ଗାଣିତିକ ମୌଳିକ ଧାରଣା ଓ କୌଶଳକୁ ପ୍ରୟୋଗ କରିବେ। ଅପସନ୍ ନମ୍ବର ସି, ଯୁକ୍ତିଯୁକ୍ତ ଭାବେ ନିର୍ଭୁଲ ଫଳ ନିର୍ଦ୍ଧାରଣ କରିବେ ଏବଂ ମାପର ଅଟକଳ କରିବେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ ଉତ୍ତରଟି କ'ଣ ହେବ ନା, ଏଠି ଯେଉଁ ଅପସନ୍ ନମ୍ବର ଏ, ବି, ସି ଦେଇଛି, ଦେଖନ୍ତୁ, ଆମର ସମୁଚିତ ସଂକେତ ଚିହ୍ନ ବ୍ୟବହାର କରି କଥିତ ଭାଷାକୁ ଗାଣିତିକ ଭାଷା ବା ରେଖାଚିତ୍ରରେ ପ୍ରକାଶ କରିବେ, ତା ସହିତ ଦୈନନ୍ଦିନ ଜୀବନରେ ସାଧାରଣ ସମସ୍ୟା ସମାଧାନ କରିବାରେ ଗାଣିତିକ ମୌଳିକ ଧାରଣା ଓ କୌଶଳକୁ ପ୍ରୟୋଗ କରିବେ, ତା ସହିତ ଯୁକ୍ତିଯୁକ୍ତ ଭାବେ ନିର୍ଭୁଲ ଫଳାଫଳ ନିର୍ଦ୍ଧାରଣ କରିବେ ଏବଂ ମାପର ଅଟକଳ କରିବେ। ତିନୋଟି ଯାକ ଆମର କ'ଣ ନା ଦେଖନ୍ତୁ, ଏଠି ଆମର ଗଣିତ ଶିକ୍ଷାର ଗୋଟିଏ ଗୋଟିଏ ମୁଖ୍ୟ ଲକ୍ଷ୍ୟ ଅଟେ। ତ ତେଣୁକରି ସଠିକ ଉତ୍ତରଟି ହେବ ଆମର, ଦେଖନ୍ତୁ, ଏଠି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଇଁ କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ପାଇଁ ଆବଶ୍ୟକ? ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଗଣିତ ଶିକ୍ଷଣ ପାଇଁ ଆବଶ୍ୟକ? ଅପସନ୍ ଏ, ସଂଯୋଗ ସ୍ଥାପନ, ଅପସନ୍ ବି, ଯୁକ୍ତିଯୁକ୍ତତା ଓ ପ୍ରମାଣ, ଅପସନ୍ ସି, ଉପସ୍ଥାପନ, ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ପାଇଁ ଆବଶ୍ୟକ? ତ ଦେଖନ୍ତୁ, ଏହାର ସଠିକ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ଏ, ସଂଯୋଗ ସ୍ଥାପନ। ଦେଖନ୍ତୁ, ଅପସନ୍ ଏ ସଂଯୋଗ ସ୍ଥାପନ, ତାପରେ ଯୁକ୍ତିଯୁକ୍ତ ପ୍ରମାଣ, ତାପରେ ଉପସ୍ଥାପନ, ଏ ତିନୋଟି ଯାକ କ'ଣ ନା ଆମର ଗଣିତ ଶିକ୍ଷଣ ପାଇଁ ଆବଶ୍ୟକ ଅଟେ। ତ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁଟି NCF 2005 ଅନୁଯାୟୀ ବିଦ୍ୟାଳୟ ସ୍ତରରେ ଗଣିତ ଶିକ୍ଷଣ ନିମିତ୍ତ ପୁରଦୃଷ୍ଟି ଅଟେ? ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି, କେଉଁଟି NCF 2005 ଅନୁଯାୟୀ ବିଦ୍ୟାଳୟ ସ୍ତରରେ ଗଣିତ ଶିକ୍ଷଣ ନିମିତ୍ତ ପୁରଦୃଷ୍ଟି ଅଟେ? ଅପସନ୍ ଏ, ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଉପଭୋଗ କରିବା ଶିଖନ୍ତି। ଅପସନ୍ ବି, ପିଲାମାନେ ଅର୍ଥପୂର୍ଣ୍ଣ ସମସ୍ୟାର ସୃଷ୍ଟି ଓ ସମାଧାନ କରନ୍ତି। ଅପସନ୍ ସି, ପିଲାମାନେ ଅମୂର୍ତ୍ତ ଧାରଣାର ବ୍ୟବହାର କରନ୍ତି। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ସଠିକ ଉତ୍ତରଟି ଏଠି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଦେଖନ୍ତୁ ଡି, ଉପରୋକ୍ତ ସମସ୍ତ। ଏଠାରେ କ'ଣ ନା ପିଲାମାନେ ଗଣିତକୁ ଭୟ କରିବା ପରିବର୍ତ୍ତେ ଉପଭୋଗ କରିବା ଶିଖିଥାନ୍ତି। ତାପରେ ପିଲାମାନେ ଅର୍ଥପୂର୍ଣ୍ଣ ସମସ୍ୟା ସୃଷ୍ଟି ଓ ସମାଧାନ କରନ୍ତି। ପିଲାମାନେ ଅମୂର୍ତ୍ତ ଧାରଣାର ବ୍ୟବହାର କରନ୍ତି। ତ ସଠିକ ଉତ୍ତରଟି ଅପସନ୍ ନମ୍ବର ଆମର ଡି ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଶ୍ରେଣୀର ପ୍ରତ୍ୟେକ ପିଲା ଗଣିତ ଶିଖିପାରିବେ, ଏହି ଆତ୍ମବିଶ୍ୱାସ ରଖି ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଗଣିତ ଶିକ୍ଷାରେ ନିୟୋଜିତ କରିଥାନ୍ତି। ଏହା କାହାର ଉକ୍ତି? ଦେଖନ୍ତୁ ପ୍ରଶ୍ନଟି, ଶ୍ରେଣୀର ପ୍ରତ୍ୟେକ ପିଲା ଗଣିତ ଶିଖିପାରିବେ, ଏହି ଆତ୍ମବିଶ୍ୱାସ ରଖି ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଗଣିତ ଶିକ୍ଷାରେ ନିୟୋଜିତ କରିଥାନ୍ତି। ତ ଏହି ଉକ୍ତିଟି କାହାର? ଅପସନ୍ ଏ, ଜାତୀୟ ଶିକ୍ଷାନୀତି 1986, ଅପସନ୍ ବି, ଜାତୀୟ ପାଠ୍ୟକ୍ରମ ଆଧାର 2005, ଅପସନ୍ ସି, ଶିକ୍ଷା ଅଧିକାର ଅଧିନିୟମ 2009, ଅପସନ୍ ଡି, ରାଜ୍ୟ ପାଠ୍ୟକ୍ରମ ଆଧାର 2005। ତ ଶ୍ରେଣୀର ପ୍ରତ୍ୟେକ ପିଲା ଗଣିତ ଶିଖିପାରିବେ, ଏହି ଆତ୍ମବିଶ୍ୱାସ ରଖି ଶିକ୍ଷକ କ'ଣ ନା ଶ୍ରେଣୀରେ ଯେଉଁ ପିଲାମାନଙ୍କୁ ଗଣିତ ଶିକ୍ଷାରେ ନିୟୋଜିତ କରିଥାନ୍ତି। ଏହି ଉକ୍ତିଟି ହେଉଛି ଆମର ଅପସନ୍ ନମ୍ବର ବି, ଜାତୀୟ ପାଠ୍ୟକ୍ରମ ଆଧାର 2005ର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷଣ ଶିକ୍ଷାଦାନରେ ଏକ ପ୍ରତିବନ୍ଧକ ଅଟେ? ଆମକୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଆମର ଦେଖନ୍ତୁ ଗଣିତ ଶିକ୍ଷଣ ଶିକ୍ଷାଦାନର ଏକ ପ୍ରତିବନ୍ଧକ ଅଟେ, ବନ୍ଧକ ଅଟେ? ଅପସନ୍ ଏ, ଅନାକର୍ଷଣୀୟ ପାଠ୍ୟକ୍ରମ, ଅପସନ୍ ବି, ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି, ଅପସନ୍ ସି, ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ, ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଦେଖନ୍ତୁ ଗଣିତ ଶିକ୍ଷଣ ଶିକ୍ଷାଦାନ ପାଇଁ ଏକ ପ୍ରତିବନ୍ଧକ ଅଟେ? ତ ଆମର ଦେଖନ୍ତୁ ସଠିକ ଉତ୍ତରଟି ଏଠି କ'ଣ ହେବ ନା ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଅନାକର୍ଷଣୀୟ ପାଠ୍ୟକ୍ରମ, ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି, ତା ସହିତ ଅନାକର୍ଷଣୀୟ ଶିକ୍ଷଣ ଶିକ୍ଷାଦାନ ପ୍ରଣାଳୀ, ଏ ତିନୋଟି ଯାକ ଆମର ଦେଖନ୍ତୁ ଗଣିତ ଶିକ୍ଷଣ ଶିକ୍ଷାଦାନର ଏକ ଗୋଟିଏ ପ୍ରତିବନ୍ଧକ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଆନନ୍ଦ ଶୂନ୍ୟ ଶିକ୍ଷଣରେ ଆମେ ବହୁତ କିଛି ପଢ଼ୁ, ମାତ୍ର ଖୁବ୍ କମ୍ ଶିଖୁ ବା ବୁଝୁ। ତ ଯେଉଁ ଶିକ୍ଷଣ କ'ଣ ନା ଆମ ପାଇଁ ଆନନ୍ଦ ଶୂନ୍ୟ, ସେଥିରେ ଆମେ ବହୁତ ଦେଖନ୍ତୁ ବହୁତ କିଛି ପଢ଼ିଥାଉ, ମାତ୍ର ବହୁତ କମ୍ ଶିଖିଥାଉ ବା ବୁଝିଥାଉ। ଏହା କେଉଁ ରିପୋର୍ଟରେ କୁହାଯାଇଛି? Option A, Kothari commission, option B, NCF 2005, ଅପସନ୍ ସି ବୋଝମୁକ୍ତ ଶିକ୍ଷା, ଅପସନ୍ ଡି ରାଧାକ୍ରିଷ୍ଣ କମିଶନ। ତ ଆନନ୍ଦ ଶୂନ୍ୟ ଶିକ୍ଷଣରେ ଆମେ ବହୁତ କିଛି ପଢ଼ିଥାଉ, ମାତ୍ର ବହୁତ କମ୍ ଶିଖିଥାଉ ବା ବୁଝିଥାଉ। ତ ଏହା ଦେଖନ୍ତୁ କେଉଁ ରିପୋର୍ଟରେ କୁହାଯାଇଛି ନା ଆମର ଅପସନ୍ ନମ୍ବର ସି ବୋଝମୁକ୍ତ ଶିକ୍ଷାରେ ଏହା କୁହାଯାଇଅଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଶ୍ରେଣୀ ବାହାରେ କେଉଁ କାର୍ଯ୍ୟ ମାଧ୍ୟମରେ ଗାଣିତିକ ଧାରଣା ସୃଷ୍ଟି କରାଯାଇପାରିବ? ଦେଖନ୍ତୁ, ଆମର ପ୍ରଶ୍ନଟି ଅଛି, ଶ୍ରେଣୀର ବାହାରେ କେଉଁ କାର୍ଯ୍ୟ ମାଧ୍ୟମରେ ଆମେ କ'ଣ ନା ଗାଣିତିକ ଧାରଣା ସୃଷ୍ଟି କରିପାରିବା? ଅପସନ୍ ଏ ଗାଣିତିକ ଖେଳ, ଧନ୍ଦା ଓ ଗପର ବ୍ୟବହାର। ଅପସନ୍ ବି ଆଞ୍ଚଳିକ ଖେଳ, ଗୀତ, ନାଟକ ଆଦିର ସଂଗଠନ। ଅପସନ୍ ସି ଗଣିତଜ୍ଞମାନଙ୍କ ଫଟୋଚିତ୍ର ସଂଗ୍ରହ। ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ପ୍ରଶ୍ନଟି ଆମର ଶ୍ରେଣୀ ବାହାରେ କେଉଁ କାର୍ଯ୍ୟ ମାଧ୍ୟମରେ ଗାଣିତିକ ଧାରଣା ସୃଷ୍ଟି କରିପାରିବା? ତ ଆମର ଏଠି ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଗାଣିତିକ ଖେଳ, ଧନ୍ଦା ଓ ଗପର ବ୍ୟବହାରରେ, ଆଞ୍ଚଳିକ ଖେଳ, ଗୀତ, ନାଟକ ଆଦିର ସଂଗଠନରେ, ତା ସହିତ ଗଣିତଜ୍ଞମାନଙ୍କର ଫଟୋଚିତ୍ର ସଂଗ୍ରହରେ ଆମେ ଏଇ କ'ଣ ନା ଉପରୋକ୍ତ ସମସ୍ତ ଉପାୟରେ ଆମେ କ'ଣ ଶ୍ରେଣୀ ବାହାରେ ଗଣିତିକ ଧାରଣା ସୃଷ୍ଟି କରିପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ନିଜର ଧାରଣା ଗୁଡ଼ିକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିବାକୁ ଶିଶୁଟିଏ କେଉଁ ପର୍ଯ୍ୟାୟରେ ଚେଷ୍ଟା କରିଥାଏ? ଦେଖନ୍ତୁ, ନିଜର ଯେଉଁ ଧାରଣା ଗୁଡ଼ିକ ଜାଗ୍ରତ ହୋଇଥାଏ ଶିଶୁ ମନରେ, ତାହା କ'ଣ ନା ଆମର ଯୁକ୍ତି ମାଧ୍ୟମରେ ଉପସ୍ଥାପନା କରିବା ଶିଶୁଟିଏ କେଉଁ ପର୍ଯ୍ୟାୟରେ ଚେଷ୍ଟା କରିଥାଏ? ତ ଅପସନ୍ ନମ୍ବର ଏ ଯଥାଯଥ ସଂକାର୍ଯ୍ୟ, ଅପସନ୍ ନମ୍ବର ବି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ନମ୍ବର ସି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ନମ୍ବର ଡି ଦେଖନ୍ତୁ ସମ୍ବେଦୀ କାରକ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଶିଶୁଟିଏ କେଉଁ ସମୟରେ ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ ସେ କ'ଣ ନିଜର ଯୁକ୍ତି ଗୁଡ଼ିକୁ, ଦେଖନ୍ତୁ, ନିଜର ଧାରଣା ଗୁଡ଼ିକୁ ଯୁକ୍ତି ମାଧ୍ୟମରେ ଉପସ୍ଥାପନା କରିବାକୁ ଚେଷ୍ଟା କରିଥାଏ। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ବି ସ୍ଥୂଳ ସଂକାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ଦେଖନ୍ତୁ ପ୍ରଶ୍ନଟି, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ଅପସନ୍ ଗୁଡ଼ିକ ଦେଖିବା ଆମେ। ଅପସନ୍ ଏ ସମ୍ବେଦୀ କାରକ, ଅପସନ୍ ବି ପ୍ରାକ୍ ସଂକାର୍ଯ୍ୟ, ଅପସନ୍ ସି ସ୍ଥୂଳ ସଂକାର୍ଯ୍ୟ, ଅପସନ୍ ଡି ଯଥାଯଥ ସଂକାର୍ଯ୍ୟ। ତ ଆମର ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତ ଏଠି ଆମ ସଠିକ୍ ଉତ୍ତରଟି ହେବ, ଦେଖନ୍ତୁ କେଉଁ ପର୍ଯ୍ୟାୟ ନା ଅପସନ୍ ନମ୍ବର ଡି ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ଜ୍ଞାନାତ୍ମକ ବିକାଶର, ଦେଖନ୍ତୁ, ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି ଯଥାଯଥ ସଂକାର୍ଯ୍ୟ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।